ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆରମ୍ଭରୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ଅପଡେଟ୍ ଇନଫର୍ମେସନ୍ ଅଛି ଏବଂ 27 ଜାନୁଆରୀ 2023ରେ ଯାହା ବି ଅପଡେଟ୍ ଆପଣମାନେ ପାଇବେ ସବୁକିଛି ଆପଣଙ୍କର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯାହାକି ଆପଣଙ୍କର ନୋଟିଫିକେସନ୍ ଆସିଛି। ତ ସବୁକିଛି ଅଫିସିଆଲ ଲେଟର ଆଧାରରେ ଆମେ ଆପଣମାନଙ୍କୁ ଯାହାକି ଭିଡ଼ିଓ ପ୍ରୋଭାଇଡ଼ କରିବୁ, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ପ୍ରଥମ ଲେଟର ଦେଖନ୍ତୁ, ଆପଣଙ୍କର ଇଏ ଚିଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ ତରଫରୁ, ଅର୍ଥାତ୍ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ ତରଫରୁ ରହିଛି ଲେଟର ଏବଂ ଲେଟର ନମ୍ବର ରହିଛି 1046 ଏବଂ ଲେଟର ନମ୍ବର ଦେଖନ୍ତୁ, ଡେଟ୍ ରହିଛି 27/1/2023ରେ। କ୍ଲିଅରଲି କୁହାଯାଇଛି ଟୁ ଅଲ୍ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କର ସମସ୍ତଙ୍କର ଯେଉଁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଆଉ ଆପଣଙ୍କର ଯାହାକି Block Grant HS of Puri district, submission of salary bill for the month of January 2023। ଅର୍ଥାତ୍ ଜାନୁଆରୀ 2023ର ସାଲାରୀ ବିଲ୍ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ବର୍ତ୍ତମାନ ଚିଠି ଯାଉଛି। Sir, with reference to the subject cited above, you are requested to collect the pay ଯାହାକି acquittance roll from this office and post the salary bill of the month of January 2023, revised 7 pay with 38% ଆପଣଙ୍କର ଯାହାକି DA submitted before the undersigned as date mentioned below। ଅର୍ଥାତ୍ ଜାଣନ୍ତି ଆପଣଙ୍କର DA ବା ଆପଣଙ୍କର ଡିଅର ଆଲାୱେନ୍ସ ବୃଦ୍ଧି ପରେ ରିଭାଇଜ୍ 7 ପେ ଆପଣଙ୍କର ଅନୁସାରେ ନୂଆ ଦରମା ଲାଗୁ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଯାହାକି ଆପଣଙ୍କର ସମୟରେ ମେମୋ ଆସୁଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଏବଂ ଆଜି ପ୍ରାଇମେରୀ ଟିଚର ରିଗାର୍ଡିଂ ବହୁତ ସାରା ଅଫିସିଆଲ ଅପଡେଟ୍ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦ୍ୱିତୀୟ ଚିଠି ଅଛି ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ ଲେଟର ନମ୍ବର ରହିଛି 2490, ଡେଟ୍ ରହିଛି 27/1/2023ରେ ଏବଂ ଏ ଚିଠି ଯାଇଛି to the District Education Officer Khordha, ଅର୍ଥାତ୍ ଆପଣଙ୍କର ଡିଓ ଖୋର୍ଦ୍ଧାଙ୍କ ପାଖକୁ ଚିଠି ଯାଇଛି। କ୍ଲିଅରଲି ମେନସନ୍ କରାଯାଇଛି ସବଜେକ୍ଟରେ regarding allowing teacher to acquire higher qualification on distance mode, ଅର୍ଥାତ୍ ଶିକ୍ଷକମାନଙ୍କୁ ଡିଷ୍ଟାନ୍ସ ମୋଡ଼୍ରେ ହାୟର ଏଜୁକେସନ୍ ଯାହାକି ପାଇଁ ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ବା Director of the Secondary Education Odisha ତରଫରୁ ଚିଠି ଜାରି କରାଗଲା। ଏଠି କ୍ଲିଅରଲି କୁହାଗଲା, Sir, in inviting a reference to your letter number ଏତେ on the subject noted above and to say that the Director of the Secondary Education Odisha has considered the application of Saraswati ଆପଣଙ୍କର ଯାହାକି କହା Hindi teacher who has been applied for issue of permission for। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯେଉଁ ହାୟର କ୍ୱାଲିଫିକେସନ୍ କରି ହେଉନଥିଲା ଆପଣଙ୍କର ଡିଷ୍ଟାନ୍ସ ମୋଡ଼୍ରେ, ବର୍ତ୍ତମାନ ଆପଣଙ୍କର ଡିଷ୍ଟାନ୍ସ ମୋଡ଼୍ରେ ହାୟର ଏଜୁକେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯାହାକି ସ୍ୱୀକୃତି ମିଳିଲା। ତାପରେ ଦେଖନ୍ତୁ, Government of Odisha, Department of Social Security and Empowerment of Person with Disability ତରଫରୁ ରହିଛି ଚିଠି। ଏ ଚିଠିର ଲେଟର ନମ୍ବର ରହିଛି 687 ଏବଂ ଡେଟ୍ ରହିଛି 27/1/2023। ଫ୍ରମ୍ ରହିଛି ଆପଣଙ୍କର ସତ୍ୟବ୍ରତ ସାମଲ, OSS, Under Secretary to Government। ଏବଂ ଏଇଠି ଭଲସେ ଦେଖନ୍ତୁ, ସମସ୍ତଙ୍କ ପାଖକୁ ଚିଠି ଯାଇଛି to the Special Secretary to Government, to the Additional Secretary to Government, Panchayat Raj ଏବଂ Drinking Water Department, to the Additional Secretary to Government, Health and Family Welfare Department, Secretary to Government, Revenue and Disaster Management Department, GA PG Department, Higher Education। ଏଇଠି ଭଲସେ ଦେଖନ୍ତୁ, School and Mass Education Department, SC ST Department ଏବଂ ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ। ସବୁ ଜିଲ୍ଲାକୁ ଆପଣଙ୍କର ନୋଟିସ୍ ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ, minutes of the meeting held on 5 January 2023 to discuss the priority issue concerning welfare of person with disability। ଅର୍ଥାତ୍ ଯେଉଁମାନେ ଡିଜାବିଲିଟି ବା PWD ଅଛନ୍ତି, ସେମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ବହୁତ ସାରା ଅସୁବିଧା ବିଷୟରେ ଆଲୋଚନା କରାଯାଇଛି ଏବଂ ଆପଣମାନଙ୍କ ପାଇଁ ଯଥାଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 5/1/2023ରେ ଆପଣଙ୍କର 11ଟା ବେଳେ ଆପଣଙ୍କର ଯାହାକି ଆଲୋଚନା କରାଯାଇଥିଲା। କନଫରେନ୍ସ ହଲ୍ ଥିଲା W&CD Department, Lok Sabha ଭବନରେ ଏବଂ ଯଥାଶୀଘ୍ର ଏହାର ଆପଣଙ୍କର ଯାହାକି ପୁରାପୁରି ଡିଟେଲ୍ସ ଯାହାକି ମେମୋ ସରକାରଙ୍କ ଦ୍ୱାରା ଜାରି କରାଯିବ ଏବଂ PWD ପିଲାମାନଙ୍କ ପାଇଁ ବହୁତ ସାରା ଆଗାମୀ ଦିନରେ ଆପଣଙ୍କର ଯାହାକି ଖୁସି ଖବର ଆସିବାକୁ ଯାଉଛି। ତେବେ ଲିଷ୍ଟ ଅଫ୍ ପାର୍ଟିସିପେଣ୍ଟ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କର ମଧ୍ୟ ଲିଷ୍ଟ ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ, Government of India, Ministry of Communication, Department of Post, date ରହିଛି 27/1/2023ରେ। ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବା GDS। ଜିଡିଏସ୍ରେ ଆପଣଙ୍କର ଦେଖନ୍ତୁ ପୁରା 40,866ଟି ପଦବୀ ଆସୁଛି, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ ଆଜି ପାଖରୁ ଆରମ୍ଭ ହେଉଛି, ଅର୍ଥାତ୍ 27/1/2023ରୁ 16/2/2023, ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଦେଖିବେ, ଆପଣଙ୍କର BPM ପାଇଁ ରହିଛି ସାଲାରୀ 12,000ରୁ 29,380 ଏବଂ ଆପଣଙ୍କର ABPM ଆଉ ଡାକ ସେବକ ପାଇଁ ରହିଛି 10,000ରୁ 24,470। ନିଶ୍ଚିତ ରୂପରେ ଏହାକୁ ଆବେଦନ କରନ୍ତୁ। 40,000 ପଦବୀ ଗୋଟିଏ ବହୁତ ବଡ଼ ପଦବୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ରିକ୍ରୁଟମେଣ୍ଟ ସୁବିଧା ଅଛି, ନିଶ୍ଚିତ ଆବେଦନ କରନ୍ତୁ। ଦେଖନ୍ତୁ, Director of the Higher Secondary Education Odisha ତରଫରୁ ରହିଛି ଚିଠି। ଲେଟର ନମ୍ବର ରହିଛି 1052, ଡେଟ୍ ରହିଛି 25/1/2023। ଫ୍ରମ୍ ରହିଛି ଶ୍ରୀ ରଘୁରାମ ଆର୍ ଆୟର, ଯିଏକି ରହିଛନ୍ତି Odisha Administrative Service SS, Director, all the District Education Officer, all DO cum DPC, ସମଗ୍ର ଶିକ୍ଷା ଅଭିଯାନ।
Reporting format the state wise PTM, ଅର୍ଥାତ୍ parents teacher meeting of higher secondary school, date ରହିଛି 28/1/2023ରେ। ଅର୍ଥାତ୍ 28/1/2023ରେ ଆପଣଙ୍କର ମିଟିଂ ଅଛି, ଯେଉଁଥିରେ କି ବହୁତ ସାରା କଥା ଆପଣଙ୍କର ଆଲୋଚନା ହେବାକୁ ଯାଉଛି ଏବଂ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ମିଟିଂ ହେବ। ବିଇଓ ବା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନେ ଉପସ୍ଥିତ ରହିବେ ଏବଂ ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବହୁତ ସାରା କଥା ଆପଣଙ୍କର ଆଲୋଚନା ହେବ। ବିଶେଷ କରି ଆପଣଙ୍କୁ ଏଇଠି କହୁଛି, ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚରକୁ ରେଗୁଲାରକୁ ନେଇ ଯେଉଁ ଅସୁବିଧା ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଆଜି ଯାଇ ଉପସ୍ଥିତ ହୋଇଛନ୍ତି, ଅଭିଯୋଗ ଦେଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପଣଙ୍କର ଯେଉଁ ଜେଟିସି ଆପଣଙ୍କର ଯାହାକି ରେଗୁଲାର ପ୍ରସଙ୍ଗ ଯେଉଁ ଉଠୁଛି, ତାହା ନିଶ୍ଚିତ ରୂପରେ ଅଳ୍ପ ଦିନ ମଧ୍ୟରେ ସମାଧାନ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ଏବଂ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଯେଉଁ ପ୍ରତିଶ୍ରୁତି ହୋଇଥିଲା, ସେ ପ୍ରତିଶ୍ରୁତି ଆପଣଙ୍କର ନିଶ୍ଚିତ ରୂପରେ ପୂରଣ ହେବ। ତାପରେ ଦେଖନ୍ତୁ, ଆବାସ ଦୁର୍ନୀତିରେ ଉବୁଟୁବୁ ଆପଣଙ୍କର ତିର୍ତ୍ତୋଲ ବ୍ଲକ ବିଡିଓଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ। ଏ ନେଇ ଶାସନ ସଚିବ ଓ ଭିଜିଲାନ୍ସ ଏସିପିଓଙ୍କୁ ବର୍ତ୍ତମାନ ସମୟରେ ଅଭିଯୋଗ କରାଯାଇଛି। ଏହା ସହିତ ଯଦି ଦେଖିବେ, ସବୁ ଜାଗାରେ ଆଜି ଭାଇରାଲ ଆପଣଙ୍କର ଯାହାକି ତିର୍ତ୍ତୋଲ ବ୍ଲକର ଆବାସ ବଣ୍ଟନକୁ ନେଇ ବହୁତ ଅସୁବିଧା। ଚାରି ଓଡ଼ିଆଙ୍କୁ ପଦ୍ମଶ୍ରୀ ପୁରସ୍କାର, ଯାହାଙ୍କ ମଧ୍ୟରେ ରହିଛନ୍ତି ମାଗୁଣୀ କୁଅଁର, ଡକ୍ଟର କ୍ରିଷ୍ଣା ପଟେଲ, ଅନ୍ତର୍ଜାମୀ ମିଶ୍ର, ପଟାୟତ ସାହୁ। ନିଶ୍ଚିତ ରୂପରେ ଓଡ଼ିଶା ପାଇଁ ଗୋଟିଏ ଗର୍ବ କଥା। କଳାରେ ମାଗୁଣୀ କ୍ରିଷ୍ଣା, କୃଷିରେ ପଟାୟତ, ଶିକ୍ଷା ଓ ସାହିତ୍ୟରେ ଅନ୍ତର୍ଜାମୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ବିବିଧତା ମଧ୍ୟରେ ଭାରତକୁ ଏକାଠି କରି ରଖିଛି ବୋଲି ନିଶ୍ଚିତ ଭାବରେ ଆପଣଙ୍କର ଜାଣନ୍ତି ଯେ ୟୁନାଇଟେଡ୍ ଇନ୍ ଆପଣଙ୍କର state divided we fall, it means ଆପଣମାନେ ଜାଣନ୍ତି ଭାରତରେ ବିଭିନ୍ନତା ମଧ୍ୟରେ ଏକତା ବା ଯାହାକୁ କୁହାଯାଏ ଆପଣମାନେ ଜାଣନ୍ତି ଡାଇଭର୍ସିଟି ମଧ୍ୟରେ ମଧ୍ୟ ଏଠି ୟୁନିଟି ରହିଛି। ତ ମହାମହିମ ରାଷ୍ଟ୍ରପତି ଯିଏକି ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ସାଧାରଣତନ୍ତ୍ର ଦିବସରେ ବାର୍ତ୍ତା। ସବୁଠାରୁ ବଡ଼ କଥା, SOTET ପିଲାମାନଙ୍କର ଯେଉଁ ଅସୁବିଧା ଚାଲିଥିଲା, ଏବେ ଗୋଟିଏ ପ୍ରକାର ସ୍ପଷ୍ଟ ସେମାନଙ୍କର କେସ୍କୁ ନେଇ ଏବଂ ମୁଁ ଆପଣଙ୍କୁ ଆସନ୍ତାକାଲି ମଧ୍ୟ ନୂଆ କେସ୍ ପିଟିସନ୍ ଫାଇଲ୍ ମଧ୍ୟ ଦେଖେଇବି ଏବଂ କେସ୍ ମଧ୍ୟ ଆପଣଙ୍କର ଯାହାକି ଯେଉଁମାନଙ୍କର ମାର୍କ କମିଛି ସେମାନେ କେସ୍ କରୁଛନ୍ତି। ଯେଉଁ ଦାବି ରହିଛି ଯେ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଯାହାକି ପୂର୍ଣ୍ଣ ଭାବରେ ସେମାନଙ୍କୁ ଯାହାକି ନୂଆ ମାର୍କ ସହିତ ସେମାନଙ୍କର ମାର୍କ ଏଡ୍ କରାଯାଉ ଏବଂ ସେମାନଙ୍କର ଯେଉଁ ପାସ୍ ମାର୍କ ରଖାଯାଇଥିଲା 90 ଆଉ 75, ସେହି ଅନୁସାରେ ସେମାନଙ୍କୁ ଠିକ୍ ଭାବରେ ମାର୍କ ଆସୁ। ବିଗତ ଦିନରେ ଆପଣଙ୍କୁ ମୁଁ ଦେଖେଇଛି ଯେ ଯେଉଁମାନେ 74 ରଖିଛନ୍ତି ସେମାନଙ୍କର ମଧ୍ୟ କେମିତି 100 ଉପରେ ମାର୍କ ଆସିଛି, ଯାହାଫଳରେ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ନାଁରେ ବହୁତ ସାରା କେସ୍ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ, କେସ୍ ଫାଇଲ୍ ଆପଣଙ୍କର ପିଟିସନ୍ ଦେଖେଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ SOTET ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଅସୁବିଧା ଚାଲିଥିବ, OTET ମଧ୍ୟ ପ୍ରୋବ୍ଲେମ୍ ଚାଲିବ। କିନ୍ତୁ ତାପରେ ବି ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି, ଓଟେଟ୍ ପରୀକ୍ଷା ପ୍ରଥମରେ ବା fresher Odisha teacher eligibility test ପ୍ରଥମରେ କରି ତାପରେ special Odisha teacher eligibility test ପରୀକ୍ଷା ସାରିବା ପାଇଁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ତାହେଲେ SOTETର ଯେଉଁମାନେ ଟିଚର ଇନ୍ ସର୍ଭିସରେ ଅଛନ୍ତି, ବାରମ୍ବାର ସେମାନେ ବିଏସ୍ଇ ଗସ୍ତ ପରେ ବିଏସ୍ଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଟିଚରମାନଙ୍କ ବିରୋଧରେ। ତାପରେ ବି ଯେହେତୁ ଯେତେ ଜଣ ଆପଣଙ୍କର ପାସ୍ ହେଇଛନ୍ତି ସେମାନଙ୍କର ଯଥାଶୀଘ୍ର ସାର୍ଟିଫିକେଟ୍ ଆସିବ, ଅଫଲାଇନ୍ରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ OTET ବିନା ବର୍ତ୍ତମାନ ଆପଣଙ୍କର ରେଗୁଲାର ଯେହେତୁ ସମ୍ଭବ ନୁହେଁ, ତେଣୁ ଟିଚରମାନେ ଯେଉଁମାନେ କି କନଫିଡେନ୍ସରେ ଅଛନ୍ତି ଯେ ଆମେ ପ୍ରକୃତରେ ପାସ୍ ହେଇପାରିଥାନ୍ତୁ ଏବଂ ଦେଖିଥିବେ ବିଗତ ଦିନରେ ବହୁତ ସାରା ଟିଚରଙ୍କର ମାର୍କ ମଧ୍ୟ ବର୍ଦ୍ଧିତ ହୋଇ ଆସିଛି, ତେଣୁ କେସ୍ ଜାରି ହେଉଛି। ଏବଂ ସବୁଠାରୁ ବଡ଼ କଥା, ଯଥାଶୀଘ୍ର ଆପଣଙ୍କର ଯାହାକି ଏ ସମସ୍ୟାର ସମାଧାନ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେମିତି ଚାଲିଛି ହେବ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି official update, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, 27/1/2023ରେ ଆପଣମାନେ ଯେମିତି ଅଫିସିଆଲ PDF file ଦେଖିପାରୁଛନ୍ତି, ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ହିଁ ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁ। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।